ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସରପଞ୍ଚ ଓ ସମିତି ସଭ୍ୟ ଦମ୍ପତି। ବିଶ୍ୱ ମହିଳା ଦିବସ ଅବସରରେ ନିଜ ପଞ୍ଚାୟତରେ ଥିବା ଜଣେ ବିଧବା ମହିଳାଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଦମ୍ପତି ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ରହିଛନ୍ତି। କାମାକ୍ଷାନଗର ବ୍ଲକ ବାରୁଆଁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମିଳା ମଲ୍ଲିକ ନାମକ ଜଣେ ବିଧବା ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରିବା ସହ ସ୍ୱାବଲମ୍ବୀ ପାଇଁ ସହାୟକ ହୋଇଛନ୍ତି, ଯାହାଫଳରେ କି ମହିଳା ଜଣକ ସ୍ୱାବଲମ୍ବୀ ହୋଇ ନିଜେ ରୋଜଗାରକ୍ଷମ ହୋଇପାରିବେ। ସୂଚନାଯୋଗ୍ୟ ଯେ ପ୍ରମିଳାଙ୍କ ସ୍ୱାମୀ ଆଜକୁ 7 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ସେ ନିଜର ତିନିଟି ଛୁଆଙ୍କୁ ନେଇ ଅତି କଷ୍ଟରେ କାଳାତିପାତ କରୁଛନ୍ତି। ଆଜି ଏହି ସିଲେଇ ମେସିନ୍ ପାଇବା ଫଳରେ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ନିଶ୍ଚିତ ଭାବେ ଏହା ତାଙ୍କର ଅନେକ ସହାୟତାରେ ଆସିବ ବୋଲି ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବଡ଼ ଭାଇ, ପୂଜା ଭାଇଙ୍କ, ସରପଞ୍ଚ ଭାଇମାନଙ୍କ ପ୍ରଣାମ। 7 ବର୍ଷ ତଳେ ସେ ଯାଇଥିଲେ, ଏତେ ଦୁଃଖ କହିଲେ ଯେ ମୁଁ ସମ୍ଭାଳି ପାରୁନଥିଲି। ମୁଁ ଆଙ୍କୁ କହିଥିଲି ତାକୁ ଘର ବି ଭତ୍ତା ଦିଅ, କିନ୍ତୁ ତାଙ୍କର ମୋର କଳି ଯାଇଥିଲି। ସେ କହିଲେ ଆଉ ନାହିଁ, ବହୁତ ଖୁସି। ଆଉ ଦୁଃଖଟା କ'ଣ ସରପଞ୍ଚ ହେଇକି ଲୋକଙ୍କର ସୁବିଧା ଅସୁବିଧାଟା କ'ଣ ଆଉ ଦୁଃଖଟା କେତେ କଷ୍ଟ ମୁଁ ସେଇଟା।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।